ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାହಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପ୍ରଭୁଙ୍କର ଭବ୍ୟ ଦର୍ଶନ ପତିତ ପାବନ ନାରାୟଣଙ୍କର ଆମେ କରୁଛେ। ମହାପ୍ରଭୁ ପତିତ ପାବନ ନାରାୟଣ ଭକ୍ତ ପତିତ ପାବନକୁ ଦର୍ଶନ କଲା ବେଳକୁ ପତିତ ପାବନ ନାରାୟଣ ଭକ୍ତକୁ ଆଗ ଦେଖି ସାରିଛନ୍ତି। କାରଣ ଏଭଳି ଆଖି ଆଉ ପୃଥିବୀରେ କୌଣସି ଦେବତାଙ୍କର ନାହିଁ। ଯିଏ ଯେଉଁ ପଟୁ ଚାହୁଁଛି ସେ ଭାବୁଛି ମହାପ୍ରଭୁ ମୋତେ ଚାହିଁଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଯିଏ ଅପାର କରୁଣା ସିନ୍ଧୁ, ଯାହାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଗଲେ ଆଉ କାହାର ଶରଣାପନ୍ନ ହେବା ଆବଶ୍ୟକତା ନଥାଏ। ସେଇ ଭଗବାନ କାଳିଆ ସାନ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ଏ ନାନାବିଧ ଲୀଳା କରୁଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ନିତ୍ୟ ବୈକୁଣ୍ଠ, ବ୍ରହ୍ମାଣ୍ଡ ପୁରାଣରେ କୁହାଯାଇଛି ଭୂସ୍ୱର୍ଗ ଅହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ, ପୃଥିବୀର ସ୍ୱର୍ଗ। ତେଣୁ ପ୍ରତ୍ୟେକ ଦେବତାମାନେ ମହାପ୍ରଭୁଙ୍କର କ୍ଷେତ୍ରରେ ହିଁ ଅଛନ୍ତି। ଆଜି ଗୋଟିଏ ଭବ୍ୟ ଦିବସ, ଭଗବାନ ଗଣପତିଙ୍କର ଆବିର୍ଭାବ। ଯଦି ଚ ପୁରାଣ ଶାସ୍ତ୍ର ବିଭିନ୍ନ ପ୍ରକାରର ଗ୍ରନ୍ଥମାନଙ୍କରେ ଭଗବାନ ଗଣେଶଙ୍କର ଆବିର୍ଭାବର ପ୍ରସଙ୍ଗ ବିବିଧ ପ୍ରକାର ଥିଲେ ମଧ୍ୟ ସେ ହେଉଛନ୍ତି ଅଗ୍ରପୂଜ୍ୟ। ବିଶେଷ ଭାବରେ ଆପଣମାନେ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା ମହାପ୍ରଭୁଙ୍କର ରହିଛି, ଗଣପତିଙ୍କର। ଭଗବାନ ଶିବଙ୍କର ବିବାହ ପୂର୍ବରୁ ମଧ୍ୟ ଗଣପତିଙ୍କର ପୂଜା ଥିଲା। ବେଳେବେଳେରେ ଦର୍ଶକ ବନ୍ଧୁମାନେ ଶଙ୍କାରେ ପଡ଼ନ୍ତି, ତେବେ ସିଏ ପୁଣି କେଉଁ ଗଣପତି? କାରଣ ଭଗବାନ ଶିବ ପାର୍ବତୀଙ୍କର ବିବାହ ପରେ ଗଣେଶଙ୍କର ଜନ୍ମ, ତେଣୁ ଏ ତ ହେଉଛି ନିଶ୍ଚିତ କଥା। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଶିବ ପାର୍ବତୀଙ୍କର ବିବାହ ପରେ ଗଣପତିଙ୍କର ଜନ୍ମ, ତେବେ ପୂର୍ବରୁ ଗଣପତି କିଏ? ସେ ଗଣପତି ଆମର ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ବ୍ୟବସ୍ଥାରେ ଆପଣମାନେ ଦେଖିବେ ସର୍ବପ୍ରଥମରେ ଶ୍ରୀମନ ମହାଗଣାଧିପତୟେ ନମୋ ନମଃ। ମହାଗଣପତିଙ୍କୁ ଚିନ୍ତନ କରାଯାଏ ପ୍ରତ୍ୟେକ କାର୍ଯ୍ୟରେ। ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କ ସହିତ ଗଣପତିଙ୍କର ଯେଉଁ ସମ୍ପର୍କ, ଇଏ ଗୋଟେ ହେଉଛନ୍ତି ଯାହାକି ଅଭୂତପୂର୍ଣ୍ଣ ଲୀଳାର ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ପ୍ରଶ୍ନ ମଧ୍ୟ ବେଳେବେଳେରେ ଆସେ, ହଁ ପ୍ରକୃତରେ କ'ଣ ଗଣପତି ଭଟ୍ଟ ଯେତେବେଳେ ଆସିଲେ ସେ ତ ଭଗବାନ ଗଣେଶ ସ୍ୱରୂପରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ତେବେ ତାଙ୍କ ଠାରୁ କେମିତି ହେଉଛନ୍ତି ମହାପ୍ରଭୁଙ୍କର ଗଣପତି ବେଶ ହେଲା? ଇଏ ମଧ୍ୟ ଆହୁରି ଆଶ୍ଚର୍ଯ୍ୟର କଥା। ଅର୍ଥାତ ଭଗବାନ ସର୍ବରୂପ ହେଇପାରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ରୂପ ଯାହାଙ୍କୁ କେହି ମଧ୍ୟ ଏପର୍ଯ୍ୟନ୍ତ ମାପି ପାରିନାହାନ୍ତି। ସେ କେଉଁ ରୂପରେ କେତେବେଳରେ ପ୍ରତୀୟମାନ ହୁଅନ୍ତି। ଯଦିଚ ଭଗବାନଙ୍କର ଲୀଳା ଅନୁସାରେ ବିବିଧ ପ୍ରକାର ଲୀଳା ରହିଛି, କେତେବେଳେ ନୃସିଂହ, କେତେବେଳେ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ, କେତେବେଳେ ହେଉଛନ୍ତି କୃଷ୍ଣ ସ୍ୱରୂପରେ, ଏଭଳି ଦର୍ଶନ ଦେଇଥାନ୍ତି। ଏତେ ତ ବ୍ୟତୀତ ଅନେକ ରୂପ ପ୍ରଭୁଙ୍କର ରହିଛି। ଏ ମହାଗଣପତି ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ତେବେ ଶ୍ରୀମନ୍ଦିରର ପ୍ରତିଷ୍ଠା ପୂର୍ବରୁ ମଧ୍ୟ ମହାଗଣପତିଙ୍କର ପୂଜା ମଧ୍ୟ ଅଛି। କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିଲେ, ସିଏ ମଧ୍ୟ ହେଉଛନ୍ତି ଗଣପତିଙ୍କୁ ପୂଜା କରି ଜଗନ୍ନାଥଙ୍କ ପାଖକୁ ଆସିଥିଲେ। କାରଣ ସର୍ବପ୍ରଥମରେ କାରଣ ସ୍ତୁତି କରାଯାଇଛି ସେଥିପାଇଁ, ବିଘ୍ନମ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାନ। କ'ଣ କହିଲେ? ଯେତେବେଳେ ହେଉଛନ୍ତି ପୁରୋହିତ ଯିଏକି ବିଦ୍ୟାପତି, ଯାହାଙ୍କୁ ହେଉଛନ୍ତି ଏ କ୍ଷେତ୍ରର ଅନୁସନ୍ଧାନ ପାଇଁ, ଭଗବାନଙ୍କର ଅନୁସନ୍ଧାନ ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପ୍ରେରଣାରେ ପୁରୋହିତଙ୍କର ଭ୍ରାତା ବିଦ୍ୟାପତି ଆସିଲେ ଏବଂ ସନ୍ଦେଶ ନେଇ ଭଗବାନଙ୍କର ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଦେଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱତନ୍ତ୍ର ଭାବରେ ଦିବସ ଥୟ କଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ସମସ୍ତଙ୍କୁ ଧରି ପୁରୁଷୋତ୍ତମ କ୍ଷେତ୍ରକୁ ଆସିବାକୁ ଯେତେବେଳେ ବ୍ୟବସ୍ଥା ହେଲା, ସେତେବେଳେ ସେ ମଧ୍ୟ ହେଉଛନ୍ତି ସର୍ବପ୍ରଥମରେ ଗଣପତିଙ୍କର ପୂଜା କରିଥିଲେ, ଦୁର୍ଗାଙ୍କର ପୂଜା କରିଥିଲେ। ତେଣୁ ଗଣପତିଙ୍କର ଦୁର୍ଗାଙ୍କର ପୂଜା କରିବା ପରେ, ଆବାହନ କରିବା ପରେ ଆଗ ଡାକିଛନ୍ତି ସେଥିପାଇଁ ଗଣପତିଙ୍କୁ। କହିଲେ ମୁଁ ଏତେ ବଡ଼ ପଦକ୍ଷେପ ନେଉଛି, କୌଣସି ବିଘ୍ନ ନ ଆସୁ। ତେଣୁ ସେଥିପାଇଁ ବିଘ୍ନ ବିନାଶନ ପୂର୍ବକ ଗଣପତିଙ୍କର ଆରାଧନା ମଧ୍ୟ ପ୍ରାଚୀନ କାଳରୁ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ରହିଛି। ଯଦିଚ ପ୍ରକାରାନ୍ତରେ ଆମେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଶ୍ରୀମନ ମହାଗଣାଧିପତି ବେଶରେ ଭଗବାନ ଦର୍ଶନ ଦେଉଛନ୍ତି, ସେଠି ଯୋଡ଼ିଏ ଗଣେଶ ସ୍ୱରୂପରେ ପୁଣି ଦର୍ଶନ। ଜଣେ ହେଉଛନ୍ତି କଳା ଗଣେଶ, ଆଉ ଜଣେ ହେଉଛନ୍ତି ପୁଣି ଧଳା ଗଣେଶ। ଆମ ଭାରତୀୟ ସଂସ୍କୃତିରେ ଗଣେଶଙ୍କର ମଧ୍ୟ ହେଉଛନ୍ତି ରକ୍ତବର୍ଣ୍ଣର ଗଣେଶଙ୍କର ପୂଜା ଅଛି ଏବଂ କଳାବର୍ଣ୍ଣର ଗଣେଶଙ୍କର ପୂଜା ଅଛି, ଶ୍ୱେତବର୍ଣ୍ଣର ଗଣେଶଙ୍କର ମଧ୍ୟ ପୂଜା ଅଛି ପ୍ରଶସ୍ତ ଭାବରେ। ତେଣୁ ବିଶେଷତଃ ଭଗବାନଙ୍କର ସାମ୍ବତ୍ସରିକ ଯେତେବେଳେ ଗଣପତିଙ୍କର ହେଉଛନ୍ତି ଅର୍ଚ୍ଚନ କରାଯାଏ, ରକ୍ତବର୍ଣ୍ଣର ଗଣପତି ହେଉଛନ୍ତି ସଦାସର୍ବଦା ବିଘ୍ନ ବିନାଶକ। ସେଥିପାଇଁ ସମସ୍ତ କାର୍ଯ୍ୟରେ ଗଣପତିଙ୍କର ମଧ୍ୟ ଅଧିକା ହେଉଛନ୍ତି ମସ୍ତକ ଅଛି। ଆମେ ଗୋଟିଏ ହାତୀ ମସ୍ତକ ଦେଖୁଛେ, ମହାଗଣପତିଙ୍କର ମଧ୍ୟ ହେଉଛନ୍ତି ତାଙ୍କର ଅଧିକା ମସ୍ତକ, 5ଟି ମସ୍ତକ ରହିଛି। ଏହା ମଧ୍ୟ ହେଉଛନ୍ତି ଧର୍ମଶାସ୍ତ୍ରରେ ନିହିତ ଭାବରେ ଅଛନ୍ତି। ଗଣପତି ଅଥର୍ବ ଶୀର୍ଷମ ଯଦି ଆମେ ଦେଖିବା ସ୍ୱତନ୍ତ୍ର ଭାବରେ ଗଣପତିଙ୍କର ସ୍ୱରୂପ, ତୁମେବಂ ପ୍ରତ୍ୟକ୍ଷମ ବ୍ରହ୍ମାସି, ଭଗବାନ ଗଣେଶଙ୍କୁ ବ୍ରହ୍ମ ଭାବରେ ହେଉଛନ୍ତି ସ୍ତୁତି କରାଯାଇଛି ବେଦରେ। ତୁମେବಂ ପ୍ରତ୍ୟକ୍ଷମ ତତ୍ତ୍ୱମସି, ଏ ଯେଉଁ ବାକ୍ୟ ଆପ୍ତ ବାକ୍ୟ ଗୁଡ଼ିକ ଅଛି, ତୁମେବ ପ୍ରତ୍ୟକ୍ଷମ କର୍ତ୍ତାସି। ଆପଣମାନେ ଦର୍ଶକ ବନ୍ଧୁ, ଆଜି ଯେହେତୁ ଗଣପତିଙ୍କର ପୂଜା, ଆମେ ମହାପ୍ରଭୁଙ୍କର ଏଇ ଅଭୂତ କଥା, ସେ ସଦାବେଳରେ ରହସ୍ୟ ଦେବତା। ବେଦ ଏଇ ସକାଶେ କହିଲେ ଯେ ତୁମେବ ପ୍ରତ୍ୟକ୍ଷମ ତତ୍ତ୍ୱମସି, ଅତଏବ ମହାଗଣପତିଙ୍କର ରୂପର ପରିକଳ୍ପନା ପୂର୍ବରୁ ସେ ତତ୍ତ୍ୱ ଆକାରରେ ପୂଜିତ ଥିଲେ। ତେଣୁ ତାଙ୍କୁ ଋଷିମୁନିମାନେ ଯେଉଁ ପ୍ରକାରରେ ଆବାହନ କରୁଥିଲେ, ସେ ସେଇ ପ୍ରକାରରେ ପ୍ରକାଶ ହେଉଥିଲେ। ଅନେକ ରୂପ ସେଥିପାଇଁ ଗଣପତିଙ୍କର ଅଛି। ବିଶେଷ ଭାବରେ ପ୍ରଶସ୍ତ ଭାବରେ ଦ୍ୱାଦଶ ନାମକୁ ମଧ୍ୟ ସ୍ଥାନିତ କରାଯାଇଛି ଧର୍ମଶାସ୍ତ୍ରରେ। ତେଣୁ ଆଜି ଆମେ ଜଗନ୍ନାଥ ମହାପ୍ରଭୁ ପୁଣି ଗଣନାଥ, କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଅତଏବ ଯିଏ ଜଗନ୍ନାଥ ସିଏ ମଧ୍ୟ ଗଣନାଥ। ଏଇ ହେଉଛି ତତ୍ତ୍ୱର କଥା। ସେଥିପାଇଁ ଆମେ ଯଦି ହେଉଛନ୍ତି ପ୍ରାଚୀନ ଧର୍ମଶାସ୍ତ୍ର ବେଦ ବେଦାନ୍ତ ଉପନିଷଦକୁ ପ୍ରବେଶ କରିବା ସାମୂହିକ ଭାବରେ ପ୍ରତ୍ୟେକ ସ୍ଥାନରେ, ସେଇଥିପାଇଁ ସ୍ତୁତି କଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ ବିଘ୍ନମ ଧ୍ୱାନ୍ତ ନିବା ରଣିକ ତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନମ ବ୍ୟାଲ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନମ। ଆପଣମାନେ ଦେଖିବେ ୟା ଭିତରେ ପଞ୍ଚାନନଙ୍କର ନାଁ ଆସୁଛି, ୟା ଭିତରେ ଗରୁଡ଼ଙ୍କର ନାମ ଉଚ୍ଚାରଣ ହେଉଛି। ତେଣୁ ହେଉଛନ୍ତି ଗଣପତି ହେଉଛନ୍ତି ଏଭଳି ଦେବତା ଯିଏକି ଗରୁଡ଼ଙ୍କ ସହିତ ମଧ୍ୟ ଉପାସିତ। ଗଣପତି ଏଭଳି ଦେବତା ଶିବଙ୍କ ସହିତ ଉପାସିତ, ପୁଣି ଶିବଙ୍କର ପୁତ୍ର ଭାବରେ ଉପାସିତ। କାରଣ ହେଉଛି ଏଭଳି ଅବସ୍ଥା ହେଇଛି ଏଇଥିପାଇଁ ଯେ ଶିବ ମଧ୍ୟ ଜାଣିପାରୁନାହାନ୍ତି ତାଙ୍କର ପୁତ୍ର, ସିଏ ମଧ୍ୟ ହେଉଛନ୍ତି ମସ୍ତକକୁ ଛେଦନ କରିଦେଉଛନ୍ତି। ଏତେ ବଡ଼ ଆଶ୍ଚର୍ଯ୍ୟ କଥା। ଏହାର ଅର୍ଥ ଗଣପତି ଆହୁରି ପୂର୍ବରୁ ଥିଲେ, ସେଥିପାଇଁ ଶିବ ଚିହ୍ନି ପାରୁନାହାନ୍ତି। ଯିଏ ତ୍ରିକାଳ ଯୋଗୀ ସିଏ ଜାଣିପାରୁନାହାନ୍ତି, ସେ ବି ବାଉଳା ହେଇଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଇଦିନ ଗଣେଶଙ୍କୁ ସ୍ତୁତି କରିଥିଲେ। ବିଘ୍ନମ ବ୍ୟାଲ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନମ ବିଘ୍ନମ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେ ବାଡ଼ବୋ ବିଘ୍ନା ଘୋଘନମ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁନ। ଭଗବାନ ଏ ଯାତ୍ରାକୁ ମୋର ହେଉଛନ୍ତି ସର୍ବବିଘ୍ନ ବିନାଶ କର। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଗଣପତିଙ୍କର ସରଳ ମନ୍ତ୍ରଟି ହେଉଛନ୍ତି ଗମ୍ ଗଣପତୟେ ନମଃ। ଅତଏବ କିଛି ଆମେ ନ ଜାଣିଲେ ଗମ୍ ଗଣପତୟ ବୋଲିକି ଉଚ୍ଚାରଣ କଲେ ଆପଣ ଦେଖିବେ ଗକାର ମକ୍ଷରମ ଚୈବ। ଗ ଅକ୍ଷରର ତ ଅନେକ ପ୍ରକାର ଅର୍ଥ ଅଛି, ତଥାପି ଗୋଟିଏ ଅର୍ଥ ହେଉଛି ଭଗବାନ ବଡ଼ ଠାକୁରଙ୍କୁ ମଧ୍ୟ ହେଉଛନ୍ତି ସୂଚଉଛି। ଯେହେତୁ ଶିବଙ୍କର ମାନସ ପୁତ୍ର ଭାବରେ ଗଣେଶ ହେଉଛନ୍ତି ପ୍ରପୂଜିତ, ସେଥିପାଇଁ ଗକାରଶ୍ଚ ବଳଦେବ। ଆମର ଯଦି ଆମେ ଗ ଅକ୍ଷରକୁ ଅନୁସୂଚିତ କରେ, ଗର ଅନେକ ଅର୍ଥ ମଧ୍ୟରେ ଗୋଟିଏ ଅର୍ଥ ମଧ୍ୟ ବଡ଼ ଠାକୁରଙ୍କ ପାଖକୁ ଯାଉଛି। ତେଣୁ ବଡ଼ ଠାକୁର ମଧ୍ୟ ରୁଦ୍ର ସ୍ୱରୂପ, ସେ ମଧ୍ୟ ରୁଦ୍ରଙ୍କର ଅଂଶ ହେଲେ ମଧ୍ୟ ଭଗବାନ ଜଗନ୍ନାଥ ହେଉଛନ୍ତି ନିଜେ ମଧ୍ୟ କହୁଛନ୍ତି ମୁଁ ସବୁ ରୂପ ହେଇପାରେ। ବଡ଼ ଅଦ୍ଭୁତ ତତ୍ତ୍ୱ ଜଗନ୍ନାଥଙ୍କ ତତ୍ତ୍ୱ। ଏଇ ସକାଶେ ଆମ ଭଳିଆ ମୂର୍ଖ ଲୋକ ହେଉଛନ୍ତି କ'ଣ ବା ବୁଝିବ। ବିଷ୍ଣୁ ଉପାସକମାନେ ବୈଷ୍ଣବୀୟ ତନ୍ତ୍ରଶାସ୍ତ୍ରରେ ଗଣପତିଙ୍କୁ ତନ୍ତ୍ରର ଦେବତା ବୋଲି କହିଛନ୍ତି। କାରଣ ଅନେକ ତନ୍ତ୍ର ଯାହାକି 20 ପ୍ରକାର ତନ୍ତ୍ରଶାସ୍ତ୍ର ଭିତରେ ଗଣପତିଙ୍କୁ ପ୍ରାଧାନ୍ୟତା ଦିଆଯାଇଛି। ସେ ପାଖରେ ହେଉଛନ୍ତି ମହାଗଣପତି ସ୍ୱରୂପରେ ମହାପ୍ରଭୁ ପୁଣି ହେଉଛନ୍ତି ସର୍ବସମ୍ମୁଖରେ ଏ ସଂସ୍କୃତରେ ଗଣପତି ବେଶ ପୁଣି ହେଉଛନ୍ତି ଏବଂ ସେ ପୁଣି ହେଉଛନ୍ତି ପ୍ରଭୁଙ୍କର ଆଦ୍ୟ ଯାତ୍ରା। କାରଣ ଆଦ୍ୟ ଯାତ୍ରା ଯେହେତୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଗଣପତିଙ୍କର ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣମୀ, ସେଥିପାଇଁ ସେ ଆଦ୍ୟ ଯାତ୍ରାରେ ମହାପ୍ରଭୁ ଗଣପତି ନିଜେ ଗଣେଶ ସ୍ୱରୂପରେ, କାହିଁକିନା ଆମର ହେଉଛନ୍ତି ଗଣେଶ ଆଦ୍ୟ ପୂଜା ରହିଛି ଆମର ପ୍ରତ୍ୟେକ ପୂଜାରେ, ସେଥିପାଇଁ ଗଣେଶଙ୍କର ସ୍ୱରୂପ ଆସିବା ପୂର୍ବରୁ ପୂଜା ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱରୂପ ସବୁ ଋଷିମୁନିମାନେ ପରିକଳ୍ପନା କରିଛନ୍ତି, ସେଥିପାଇଁ ଦ୍ୱାଦଶ ନାମକୁ ପ୍ରତିଷ୍ଠିତ କରାଯାଏ। ଆଉ ସୁମୁଖ ହେଉଛି ଭଗବାନଙ୍କର ଗଣେଶଙ୍କର ପ୍ରଥମ ନାଁ। ସେଥିପାଇଁ ତାଙ୍କର ମୁଖ ଯଦି ଚ କରିବର ମୁଖ, କରିବର କହିଲେ ହାତୀ, ହାତୀର ମୁଖ ଯଦି, ତଥାପି ବେଦ କହିଲେ ଇଏ ହେଉଛନ୍ତି ସୁମୁଖ, ଅର୍ଥାତ ଗଣେଶଙ୍କ ଭଳିଆ ମୁହଁ ସୁନ୍ଦର କୌଣସି ଦେବତାଙ୍କର ନାହିଁ। ଏ କଥା ମଧ୍ୟ ବେଦ ଉଠାଉଛନ୍ତି, ଉତ୍ଥାପନ କରିଛନ୍ତି। ତେଣୁ ସୁମୁଖ, ଏକ ଦନ୍ତଶ୍ଚ, ଏକ ଦନ୍ତ ମହାକାୟ ବୋଲି ମଧ୍ୟ ଭଗବାନ ଗଣେଶଙ୍କୁ କୁହାଯାଇଛି। ସୁମୁଖଶ୍ଚୈକ ଦନ୍ତଶ୍ଚ କପିଳಂ ଗଜକର୍ଣ୍ଣକଃ ଲମ୍ବୋଦର ବିକଟଶ୍ଚ ବିଘ୍ନନାଶಂ ବିନାୟକମ୍। ଯିଏ ବିଘ୍ନନାଶନ, ବିନାୟକ, ଧୂମ୍ରକେତୁ, ତାଙ୍କର ଆଉ ଗୋଟିଏ ନାଁ ହେଉଛି ଧୂମ୍ରକେତୁ। ଧୂମ୍ରକେତୁ ନାମ ବଡ଼ ପ୍ରସିଦ୍ଧ ନାମ, କାରଣ ଏସବୁ ନାମକରଣ ଯେତେବେଳେ ହେଲା, ବିଭିନ୍ନ ସମୟରେ ସବୁ ଭଗବାନଙ୍କର ନାମକରଣ ହେଇଛି। ଜଣେ ଗୋଟିଏ ଗୋଟିଏ ଦେବତାଙ୍କର ଅନେକ ନାମ ଅଛି, ସମୟ ଅନୁସାରେ କାର୍ଯ୍ୟ ଅନୁସାରେ ସେ ନାମକରଣ ହେଇଛି। ଗଣାଧ୍ୟକ୍ଷ, ଗଣମାନଙ୍କର ହେଉଛନ୍ତି ଅଧ୍ୟକ୍ଷ, ଅର୍ଥାତ୍ ଶ୍ରେଷ୍ଠ ସିଏ। ଏ ଗଣ କହିଲେ କ'ଣ ନା ସମସ୍ତ ଗଣଦେବତା ଯେତେ ଅଛନ୍ତି ଦେବତା, ତାଙ୍କ ଭିତରେ ସେ ଶ୍ରେଷ୍ଠ ଦେବତା ଗଣାଧ୍ୟକ୍ଷ, ଅଧ୍ୟକ୍ଷ ସିଏ। କାହିଁକି ସମସ୍ତଙ୍କର, କାରଣ କେତେକ ଶାସ୍ତ୍ରରେ ବିଭିନ୍ନ ପ୍ରକାରର କଥା ଅଛି। କେଉଁ ଶାସ୍ତ୍ର କହିଲା ଯେ ହେଉଛନ୍ତି ଭଗବାନ ଗଣପତି, ଯିଏକି ହେଉଛନ୍ତି ଭଗବତୀ ମା ଜଗଜ୍ଜନନୀ ଜଗଦମ୍ବା ପାର୍ବତୀଙ୍କର ମଳୁଖରୁ ଜାତ ହେଲେ। ଇଏ କଥା କେହି କେହି କହୁଥିବା ବେଳରେ ଆହୁରି ମଧ୍ୟ ଅନେକ ଶାସ୍ତ୍ରରେ କୁହାଯାଇଛି ଯେ ନା, ତା ନୁହଁ, ସେ ହେଉଛନ୍ତି ସ୍ୱତ ଗଣପତି ହେଉଛନ୍ତି ସ୍ୱୟଂ ଜାତ, ଯାହାକି ସ୍ୱତନ୍ତ୍ର ଭାବରେ ତାଙ୍କର ହେଉଛି ଜନ୍ମ ପ୍ରସଙ୍ଗ ଏଥିପାଇଁ ମଧ୍ୟ ଗୋଟିଏ ରହସ୍ୟାତ୍ମକ ହୋଇକି ଏପର୍ଯ୍ୟନ୍ତ ମଧ୍ୟ ରହିଛି। କିନ୍ତୁ ବାସ୍ତବ୍ୟ ଜ୍ଞାନକୁ ଯଦି ଆମେ ଯିବା, ବେଦରେ କୁହାଯାଇଛି ଏମିତି ଅନନ୍ତ ଶତାବ୍ଦୀ ତଳରୁ ମଧ୍ୟ ଗଣପତି ଥିଲେ, କାରଣ ସେ ହେଉଛନ୍ତି ତୁମେବ ପ୍ରତ୍ୟକ୍ଷମ ତତ୍ତ୍ୱମସି, ତୁମେବ ପ୍ରତ୍ୟକ୍ଷମ କର୍ତ୍ତାସି। କର୍ତ୍ତାସି କହିଲେ ହେଉଛନ୍ତି ଜଗତର କର୍ତ୍ତା। ଜଗତର କର୍ତ୍ତା ମଧ୍ୟ ଗଣେଶଙ୍କୁ କୁହାଯାଇଛି। ଯେତେ ସେଥିପାଇଁ ହେଉଛନ୍ତି ଆଚାର୍ଯ୍ୟମାନ ପରବର୍ତ୍ତୀ ପର୍ଯ୍ୟାୟରେ ଗଣେଶ ଉପାସକ ଆସିଛନ୍ତି, ସେମାନେ ବିଷ୍ଣୁଙ୍କର, ଆମର ଭାରତୀୟ ସଂସ୍କୃତିରେ ଏଥିପାଇଁ ପଞ୍ଚଦେବ ଉପାସନା ହେଉଛନ୍ତି ସର୍ବାଦୌ ଗ୍ରାହ୍ୟ। କାରଣ ପାଞ୍ଚୋଟି ଦେବତାଙ୍କୁ ଆମେ ସଦାବେଳରେ ସମାନ ଭାବରେ ହେଉଛନ୍ତି ଅଧିକାର ଦେଇଛେ। ତା ମଧ୍ୟ ଆମର ଘରୋଇ ପରମ୍ପରାରେ ପ୍ରବେଶ କଲା ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ କୁହାଯାଇଛି ସେଥିପାଇଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଏବଂ ହେଉଛନ୍ତି ଭାସ୍କର, ଇଏ ପାଞ୍ଚୋଟି ଦେବତା ହେଉଛନ୍ତି ନା ଭିନ୍ନ ନା ଅଭିନ୍ନ, ଇଏ ସମସ୍ତେ ସମାନ। ଅତଏବ ଗଣେଶ ମଧ୍ୟ ହେଉଛନ୍ତି କର୍ତ୍ତା, ଏ ଜଗତର କର୍ତ୍ତା ମଧ୍ୟ ଗଣପତି। ଜଗତର କର୍ତ୍ତା ହେଉଛନ୍ତି ଈଶ୍ୱର ଭଗବାନ ଶଙ୍କର, ଜଗତର କର୍ତ୍ତା ହେଉଛନ୍ତି ନାରାୟଣ। ଏସବୁ କର୍ତ୍ତା ଭାବରେ ପ୍ରତିଷ୍ଠିତ। ତା ମଧ୍ୟରେ ସମସ୍ତ ଚିନ୍ତା ଚେତନାକୁ ଏକାକାର କରି ପ୍ରତ୍ୟେକ ଦେବତାଙ୍କର ଯେହେତୁ ଶକ୍ତି ଗଣପତିଙ୍କ ପାଖରେ ଅଛି, ସେଥିପାଇଁ ତାଙ୍କୁ ହେଉଛନ୍ତି ଆବାହନର ପ୍ରଥମ ସ୍ତରରେ ରଖାଗଲା। ଗଣେ ନାରାୟଣ ରୁଦ୍ରେ, ଗଣେଶ, ଯେଉଁ ଗଣେଶଙ୍କୁ ଆମେ ଆବାହନ କଲେ କୁହାଯାଇଛି ଗଣାନାହಂ ତ୍ୱାಂ ଗଣପତି ଗୁମ୍ ହବାମହେ, ପ୍ରିୟାଣାହಂ ତ୍ୱାಂ ପ୍ରିୟପତି ଗୁମ୍ ହବାମହେ। ଗଣେଶଙ୍କର ଆବାହନ, ଗଣେଶଙ୍କର ପୂଜା ଇଏ ହେଉଛନ୍ତି ପ୍ରାଚୀନ କାଳରୁ। ସେଥିପାଇଁ ପ୍ରତ୍ୟେକ ଆଚାର୍ଯ୍ୟମାନେ ଭରଦ୍ୱାଜଙ୍କ ଠାରୁ ଆରମ୍ଭ କରି ଯେତେ ସବୁ ଆଚାର୍ଯ୍ୟମାନେ ଆସିଛନ୍ତି, ସେମାନେ ଗଣପତିଙ୍କର ଉପାସନା ହିଁ କରିଛନ୍ତି, ଗଣପତିଙ୍କର ସ୍ତୁତି ହିଁ କରିଛନ୍ତି। ଗଣପତିଙ୍କର ହେଉଛନ୍ତି ଯାହାକି କୁହାଯାଏ ଅନେକ ପ୍ରକାର ରହିଛି ଯାହାକି ଗଣପତିଙ୍କର କଥା। ସେଥିପାଇଁ ଜଗନ୍ନାଥ ମଧ୍ୟ ସ୍ୱୟଂ ଗଣପତି। ହଁ, ଇଏ ସମସ୍ତ ଗଣମାନଙ୍କର ହେଉଛନ୍ତି ସେ ପତି, ସମସ୍ତ ଦେବଲୋକରେ ସିଏ ପତି, ସମସ୍ତ ହେଉଛନ୍ତି ଭକ୍ତମାନଙ୍କର ସିଏ ପତି। ତେଣୁ ଗଣପତି ପ୍ରଭୁ ସବୁ ରୂପ ହେଇପାରନ୍ତି। ତା ମଧ୍ୟ ନୀଳାଦ୍ରିରେ ପ୍ରଭୁ ଦେଖେଇଛନ୍ତି। ଅର୍ଥାତ ସେ ଦୁର୍ଗା, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧାମ ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେ ଚ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗାମ। ତେଣୁ ଯାହାକୁ ଆମର କୁହାଯାଏ ଗଣପତିଙ୍କର ନାମକରଣ ମଧ୍ୟରେ ସୁମୁଖଶ୍ଚୈକ ଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟಂ ବିଘ୍ନନାଶ ବିନାୟକಂ ଧୂମ୍ରକେତୁ ଗଣାଧ୍ୟକ୍ଷಂ ଭାଲଚନ୍ଦ୍ର ଗଜାନନಂ ଦ୍ୱାଦଶୈତାନି ନାମାନି ଯ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ, ଅର୍ଥାତ ଯେଉଁ ସ୍ଥାନକୁ କେହି ଗମନ କରିପାରିବେ ନାହିଁ, ସେ ସ୍ଥାନରେ ଥିଲେ ମଧ୍ୟ ବିଘ୍ନ ତସ୍ୟ ନ ଜାୟତେ, ବିଘ୍ନ ପଶିବ ନାହିଁ ବୋଲି କୁହାଯାଇଛି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ରହିଛି, ସେଗୁଡ଼ିକ ହେଉଛି ଏ ମହାନ ପରମ୍ପରା। ଏ ମହାନ ଯେତେ ହେଉଛନ୍ତି ବିଧି ପରମ୍ପରା ମଧ୍ୟରେ ଅଛନ୍ତି, ତା ମଧ୍ୟ ସ୍ୱତନ୍ତ୍ର। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ହେଉଛନ୍ତି ଆମେ ଯେତେ ରୀତିନୀତି ଲୀଳା ଦେଖୁଛେ, ଇଏ ହେଉଛି ଏଇଥିପାଇଁ ସ୍ୱତନ୍ତ୍ର। ହେ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଅତିକ୍ରମ କରିପାରିବ ନାହିଁ। ସେଥିପାଇଁ ଆପଣଙ୍କର ନାଁକୁ ଯିଏ ସ୍ମରଣ କରେ, ଆପଣଙ୍କର ନାମକୁ ଯିଏ ରଟନ କରିବ, ଆପଣଙ୍କର ନାଁକୁ ଯିଏ ଚିନ୍ତନ କରିବ, ସେ ନିଶ୍ଚିତ ଭାବରେ ଇଏ ଭବରୂପୀ ସଂସାରରୁ ପାରି ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ଧୂପ ବଢ଼ି ସାରିଛି। ଭଗବାନ ସନ୍ଧ୍ୟା ଧୂପ ବଢ଼ିବା ପରେ ଯେହେତୁ ଯିବା ଆସିବା ଲାଗିଛି ପ୍ରଭୁଙ୍କର, ସେଥିପାଇଁ ଅନେକ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ଯିବା ଆସିବା ଚାଲିଛି। ମହାପ୍ରଭୁ କାଳିଆ ସାନ୍ତେ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କର ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଏ ଲୀଳାକୁ ଆମେ ବା କ'ଣ ବୁଝିବା? ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା ଖେଳା କରୁଛନ୍ତି, ସେ ହେଉଛି ସ୍ୱତନ୍ତ୍ର ଲୀଳା ଖେଳା। ଇଏ ହେଉଛି ନିତ୍ୟ ବୈକୁଣ୍ଠ। ଏଠି ନିତ୍ୟ ବୈକୁଣ୍ଠରେ ଭଗବାନ କେତେବେଳେ କେଉଁ ରୂପରେ ପ୍ରକାଶ ହୁଅନ୍ତି, ତାହା କେହି ଜାଣିପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ମହାପ୍ରଭୁଙ୍କର ଲୀଳା ହେଉଛନ୍ତି ଅଗୋଚର, ଦେବ ମାନବେ ଅଗୋଚର। ଭଗବାନଙ୍କର ସେଇ ଅପୂର୍ବ ଲୀଳାକୁ ଆମେ କ'ଣ ବା ଜାଣିବା? ଏ କ୍ଷେତ୍ର ଏତେ ରହସ୍ୟପୂର୍ଣ୍ଣ କ୍ଷେତ୍ର। ଭଗବାନ ଏଠି ସେଇ ଜଗନ୍ନାଥ ମହାପ୍ରଭୁ ଗଣେଶ ହେଇଥାନ୍ତି, କାରଣ ଏହା ମଧ୍ୟ ପ୍ରତ୍ୟକ୍ଷ ଭାବରେ ପ୍ରମାଣ ରହିଛି। ଏବଂ ଗଣପତିଙ୍କର ଉପାସନା, ଗଣପତିଙ୍କର ଲୀଳା, ଗଣପତିଙ୍କର ହେଉଛନ୍ତି ଯେତେ ଯାହା ସବୁ ରହିଛି ପଦ୍ଧତି, ତା ମଧ୍ୟରେ ଗଣପତି ସଦାସର୍ବଦା ରହସ୍ୟପୂର୍ଣ୍ଣ ହେଇକରି ଏପର୍ଯ୍ୟନ୍ତ ବି ଅଛନ୍ତି। ଏଇଥିପାଇଁ ଯେହେତୁ ସେ ସର୍ବଶ୍ରେଷ୍ଠ ଗଣପତି, ଗକାର ହେଉଛନ୍ତି ରୁଦ୍ରବୀଜମ, ଯାହାକି ରୁଦ୍ରବୀଜ, ଏବଂ ଣକାର ହେଉଛନ୍ତି ଅନନ୍ତ ବୀଜମ। ତେଣୁ ଅନନ୍ତ ସ୍ୱରୂପ, ଯାହାଙ୍କର ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି, ଯିଏ ଅନନ୍ତ ଅସୀମ ହେଇପାରନ୍ତି। ସେଥିପାଇଁ ଆପଣ ଦେଖିବେ ତାଙ୍କ ପାଖରେ ରହିଲା ବିଦ୍ୟା। ବିଦ୍ୟାର ମାପକାଠି କାହା ପାଖରେ ନାହିଁ, ଗଣେଶ ମହାପ୍ରଭୁଙ୍କ ପାଖରେ ରହିଲା ସେଥିପାଇଁ ବିଦ୍ୟା। ତାଙ୍କର କୃପା ହେଲେ ବିଦ୍ୟା ହେଉଛନ୍ତି ଆମ ପାଖରେ ଯତ୍କିଞ୍ଚିତ ଭାବରେ ସିଏ କୃପା କଲେ ଆମେ କହନ୍ତି ଧାଡ଼ି କହିବା, ନହେଲେ ଆମର କିଛି ନାହିଁ, ଆମେ କ'ଣ କହିବା? ଭଗବାନ ଶ୍ରୀମନ ମହାଗଣାଧିପତି ମାଙ୍କର କୃପା, ଗଣପତିଙ୍କର କୃପା ନହେଲେ ବାସ୍ତବରେ ତବ ତତ୍ତ୍ୱ ନ ଜାନାମି।
ତାଙ୍କ ତତ୍ତ୍ୱକୁ ଜାଣିହେବ ନାହିଁ। ଆଜି ତ ଗୋଟିଏ ପ୍ରଖ୍ୟାତ ଦିବସ ଆଉ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଜାଣନ୍ତି, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ କ୍ଷେତ୍ର ଗଣେଶଙ୍କର ହେଉଛନ୍ତି ବିଶେଷ ଭାବରେ ଯେତେ ସବୁ ରହିଛି, ତା ମଧ୍ୟରେ ଶିବ ପାର୍ବତୀଙ୍କର ବିବାହ ବହୁ ବର୍ଷ ପରେ ସନ୍ତାନ ନ ହେବାରୁ ପାର୍ବତୀ ମଧ୍ୟ ବ୍ରତ କରିଥିଲେ। ତେଣୁ ସେ ପଣ୍ୟକ ବ୍ରତର ପୂର୍ବକ ବିଷ୍ଣୁଙ୍କର ଉପାସନା କରିଥିଲେ ଏବଂ ବିଷ୍ଣୁଙ୍କର ବରଲାଭ କରି ପାର୍ବତୀଙ୍କର ପୁତ୍ର ଗଣେଶଙ୍କର ଜନ୍ମ, ଏ କଥା ମଧ୍ୟ ରହିଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଯେତେବେଳେ ହେଉଛନ୍ତି ପାର୍ବତୀଙ୍କ ନନ୍ଦନକୁ ଦର୍ଶନ କରିବା ପାଇଁ ଦେବତାମାନେ ଆସିଲେ, ସେତେବେଳେ ଶନି ମଧ୍ୟ ଗଣେଶଙ୍କର ଯାହାକି ତାଙ୍କର ମସ୍ତକକୁ ଦର୍ଶନ କରୁ କରୁ ଦେଖୁ ଦେଖୁ ସେ ମସ୍ତକ ଭସ୍ମ ହୋଇଗଲା ଏବଂ ଆଉ କେତେକ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶରୀର ଭସ୍ମ ହୋଇଯାଇଥିଲା ବୋଲି କୁହାଯାଏ। ସମସ୍ତ ଦେବତାମାନେ ତାଙ୍କୁ ଶକ୍ତି ପ୍ରଦାନ କରି ମଧ୍ୟ ପୁନର୍ଜୀବିତ କରି ସୁନ୍ଦର ରୂପ ଦେଲେ ଏବଂ ହସ୍ତିର ମସ୍ତକ ଆସି ଲାଗିଲା। ତେବେ ଯାହା ହେଉ, କେତେକ ଶାସ୍ତ୍ରରେ କୁହାଯାଇଛି ଯେ ହେଉଛନ୍ତି ଗଣପତି ଶିବଙ୍କର କଳ୍ପନାଜାତ ପୁତ୍ର ମଧ୍ୟ ପୌରାଣିକ ଉପାଖ୍ୟାନରେ ଅଛି। ତେଣୁ ଶିବ ଚିନ୍ତା କଲେ, ନଭମଣ୍ଡଳରେ ପୃଥିବୀ, ଜଳ, ଅଗ୍ନି, ବାୟୁ ଏସବୁ ରହିଛି। ଭାବାବେଗରେ ଚିନ୍ତାମଗ୍ନ ସ୍ୱରୂପ ତାଙ୍କର ଅନ୍ତଃସ୍ଥଳରୁ ରୁଦ୍ର ସ୍ୱରୂପରେ ଏକ ତେଜସ୍ୱୀ କୁମାର ଆବିର୍ଭାବ ହେଲା। ତେଣୁ ଭଗବାନଙ୍କର ବିଭିନ୍ନ ପ୍ରକାରର ମଧ୍ୟ ହେଉଛନ୍ତି ଉତ୍ପତ୍ତିର ରହସ୍ୟ ଧର୍ମଶାସ୍ତ୍ରରେ ଅଛି। ତେଣୁ ଯାହାକି ଅନେକ ପ୍ରକାରର କଥା ଯେତେବେଳେ ଧର୍ମଶାସ୍ତ୍ରରେ ରହିଛି, ସେଥିପାଇଁ ପୌରାଣିକ ଆଖ୍ୟାନର ମଧ୍ୟ କଥାକୁ ଯଦି ଆମେ ଲୋକଲୋଚନକୁ ଆଣିବା, ତେବେ ଶିବଙ୍କର ମଧ୍ୟ ହେଉଛନ୍ତି ଏକନିଷ୍ଠ ପରମ ଭକ୍ତ ଯିଏକି ଯମଦଗ୍ନିଙ୍କର ପୁତ୍ର ପରଶୁରାମ। ସିଏ ମଧ୍ୟ ରାମଙ୍କ ପୂର୍ବରୁ ପରଶୁ ଏକ ଧରିଣ ଯେ ପରଶୁରାମ ଥିଲେ, 21 ବାର ପୃଥ୍ୱୀ ନିକ୍ଷତ୍ରି ସେ କଲେ। ଏ କଥା ମଧ୍ୟ ପୁରାଣରେ ରହିଛି ଯେ କି 21 ବାର ପୃଥିବୀକୁ ନିକ୍ଷତ୍ରି କରି ଭଗବାନ ପରଶୁରାମ କୈଳାସପୁରକୁ ଶିବଙ୍କର ଦର୍ଶନ ନିମନ୍ତେ ଗଲାବେଳରେ କୈଳାସପୁରର ଦ୍ୱାର ରକ୍ଷକ ରୂପେ ନିଯୁକ୍ତ ଗଣେଶ ତାଙ୍କୁ କୈଳାସପୁରରେ ପ୍ରବେଶ ନିମନ୍ତେ ବାଧା ଦେବାରୁ ଦୁହିଁଙ୍କ ମଧ୍ୟରେ ମଧ୍ୟ ଯୁଦ୍ଧ ହୋଇଥିଲା ଏବଂ ପରଶୁରାମଙ୍କ କ୍ରୋଧରେ ପରଶୁ ଚୋଟ ମାରି ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଦେଇଥିଲେ। ତେଣୁ ତାଙ୍କୁ ଗଣେଶଙ୍କୁ ଏକଦନ୍ତ ରୂପରେ ମଧ୍ୟ ଉପାସନା କରାଯାଏ। ତେଣୁ କାଶ୍ୟପ ଋଷିଙ୍କର ପୂର୍ବ ଅଭିଶାପ ଥିଲା, ଜନ୍ମ ମାତ୍ରକେ ତାଙ୍କର ଶିରଚ୍ଛେଦନ ହେବ। ତେଣୁ ତାଙ୍କର ମୃତ୍ୟୁ ଯୋଗ ନଥିଲା, କେବଳ ଶିରଚ୍ଛେଦନ ହେଲେ ମଧ୍ୟ ତାଙ୍କର ମୃତ୍ୟୁ ଯୋଗ ନାହିଁ। ତେଣୁ ସେ କୌଣସି କାରଣରୁ ଜନ୍ମ କାଳରେ ଗଣେଶଙ୍କର ଶିରଚ୍ଛେଦନ ମଧ୍ୟ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରକୁ ମୁଣ୍ଡ କରି ଶୋଇଥିବା ହସ୍ତୀର ମୁଣ୍ଡ ଛେଦନ କରାଯାଇ ସେ ସ୍ଥାନରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୁଣି ପୂର୍ଣ୍ଣ କରାଗଲା। ମନୁଷ୍ୟମାନେ ଉତ୍ତରକୁ ସେଥିପାଇଁ ମୁଣ୍ଡ କରିକିରି ଶୁଅନ୍ତି ନାହିଁ, ଏ ମଧ୍ୟ ଗୋଟିଏ କଥା ଏବେ ବି ମଧ୍ୟ ରହିଛି। ଏବଂ ଏତତ ବ୍ୟତୀତ ହେଉଛନ୍ତି ପୂର୍ବରୁ ପାର୍ବତୀଙ୍କ ସହିତ ବିଷ୍ଣୁଙ୍କର ବିବାହ ପ୍ରସ୍ତାବ ଗୋଟିଏ ନିର୍ଦ୍ଧାରିତ ହୋଇଥିଲା। ତେଣୁ ଶିବ ଭାଦ୍ରବ ଶୁକ୍ଳପକ୍ଷ ତୃତୀୟା ଦିନ ରାତିରେ ପାର୍ବତୀଙ୍କୁ ହରଣ କରି ନେଇଗଲେ। ତେଣୁ ଏହା ହରତାଲିକା ମଧ୍ୟ କେହି କେହି କହନ୍ତି, କେହି କେହି ହରତାଲିକା କୁହନ୍ତି, ଆଉ କେହି କେହି ମଧ୍ୟ ହରିତାଲିକା, ହରତାଲିକା ଏଭଳି ଭାବରେ ଶୁଣିବାକୁ ମଧ୍ୟ ମିଳେ। ତେବେ ଯାହା ହେଉ, ସ୍ୱତନ୍ତ୍ର ଭାବରେ ଯଦି ଆମେ ପୁରାଣ ବର୍ଣ୍ଣନା ଅନୁସାରେ ଶନିଙ୍କର ଦୃଷ୍ଟି ପଡ଼ିବା ମାତ୍ରକେ ଗଣେଶଙ୍କର ଆଉ କେତେକ ଶାସ୍ତ୍ରରେ ମଧ୍ୟ ରହିଛି ସମସ୍ତ ଶରୀର ମଧ୍ୟ ତାଙ୍କର ଯାହାକି ଭସ୍ମୀଭୂତ ହେଲା। ମାତା ପାର୍ବତୀ କ୍ରୋଧାନ୍ୱିତ ହୋଇ ଶନିଦେବଙ୍କୁ ମାରିବାକୁ ଉଦ୍ୟତ ହେଲେ। ଦେବଗଣ ମଧ୍ୟ ପାର୍ବତୀଙ୍କର ଉଗ୍ର ରୂପ ଦେଖି ଭୟଭୀତ ହୋଇପଡ଼ିଲେ। ସମସ୍ତ ଦେବଗଣ ପାର୍ବତୀଙ୍କୁ ଶାନ୍ତ ହେବା ପାଇଁ ପ୍ରାର୍ଥନା କରିବା ସହିତ ଶରୀରରୁ କିଛି କିଛି ଦାନ କରି ସୁନ୍ଦର ଶିଶୁଟିଏ ସୃଷ୍ଟି କଲେ। ରୂପବନ୍ତ ଶକ୍ତିବନ୍ତ ଗଣନାଥ ସର୍ବଦେବଙ୍କର ପୂଜ୍ୟ ହୋଇ ରହିଲେ। ଇଏ କଥା ମଧ୍ୟ ଆମର ଭାରତୀୟ ସଂସ୍କୃତିରେ ରହିଛି। ତେଣୁ ମହାପ୍ରଭୁ ଗଣେଶଙ୍କର ଅନେକ ପ୍ରକାରର ତଥ୍ୟର କଥା ଶୁଣିବାକୁ ମିଳେ। ସେଥିପାଇଁ ଯେତେବେଳେ ହେଉଛନ୍ତି ଗୋଟିଏ ସମୟ ଆସିଲା, ସେ ସମୟଟି ହେଉଛି କ'ଣ? କୈଳାସପୁରରେ ସଦା ହେଉଛନ୍ତି ଶିବ ସଦାବେଳେ ଥାଆନ୍ତି, କିନ୍ତୁ ପାର୍ବତୀଙ୍କର ମାନସ ପୁତ୍ର ହେଲେ ଗଣେଶ। ଗଣେଶ ଯେହେତୁ ମାନସ ପୁତ୍ର, ପୁରାଣ ବର୍ଣ୍ଣନାରେ କୁହାଯାଇଛି, ବହୁକାଳ ଧରି ତପସ୍ୟାରତ ଥିବା ସମୟରେ ପାର୍ବତୀ କୈଳାସପୁରରେ ଏକାକୀ ରହୁଥାନ୍ତି। ସେ ନିଜର ଶରୀରର ଯେତେବେଳେ ସେଇ ମଳୁଖ ବୋଲି କୁହାଯାଏ, ମଳୁଖରେ ମଧ୍ୟ ହେଉଛନ୍ତି ଗଣେଶ ଯିଏକି ଜନ୍ମଗ୍ରହଣ କରିଛନ୍ତି। ଇଏ ମଧ୍ୟ ପୁରାଣରେ ରହିଛି। ତେଣୁ ସେ କଥା ଆଉ ଶିବଙ୍କୁ ଜଣା ନାହିଁ। ତେଣୁ ଶିବ ଆସି ଯେତେବେଳେ ପହଞ୍ଚିଲେ, ଗଣେଶ ଅଛନ୍ତି ଦ୍ୱାର ଦେଶରେ, ପାର୍ବତୀ କୁଆଡ଼େ ବାହାରକୁ ଯାଇଥାନ୍ତି। ସେ ସମୟରେ ଶିବ ଆସି ପହଞ୍ଚି ଶେଷ ପର୍ଯ୍ୟାୟରେ ମଧ୍ୟ ବହୁତ ନ ଛାଡ଼ିବାରୁ ଶିବଙ୍କୁ ତାଙ୍କ ସହିତ ଯୁଦ୍ଧ ହେଲା ଏବଂ ଶିବ ମଧ୍ୟ ମସ୍ତକ କାଟିଦେଲେ। ଇଏ ମଧ୍ୟ କେତେକ ପୁରାଣରେ ରହିଯାଇଛି। ତେଣୁ ଯାହା ହଉ, ମହାପ୍ରଭୁ ଗଣପତିଙ୍କର କଥା ଏଥିପାଇଁ ହେଉଛି ରହସ୍ୟ। ଆମେ ସବୁଠାରୁ ସରଳ ଭାବରେ ଯିବା। ସରଳ ଭାବରେ କ'ଣ ନା, ଆମର ସେଥିପାଇଁ କୁହାଯାଏ ଲମ୍ବଇ ଦେବ ଆମ ଲମ୍ବୋଦର, ପାଶ ଅଙ୍କୁଶ ବେନି କର, ପୃଥୁଳ ଜଠର ସୁନ୍ଦର, ଗଜବଦନ ଲମ୍ବୋଦର। ହେ ମହାପ୍ରଭୁ ଗଜବଦନ ଲମ୍ବୋଦର, ଆପଣ ହେଉଛନ୍ତି ନମଇ ଦେବ ଦାମୋଦର, ନମଇ ଦେବ ଲମ୍ବୋଦର ବୋଲି ମଧ୍ୟ ହେଉଛନ୍ତି ଉଚ୍ଚାରଣ କରାଯାଇଛି। ତେଣୁ ଏପଟେ ସେ ଦାମୋଦର ହେଉଛନ୍ତି ଲମ୍ବୋଦର, ଲମ୍ବୋଦର ମଧ୍ୟ ଦାମୋଦର। ଜଗନ୍ନାଥ ହିଁ ଗଣନାଥ, ଗଣନାଥ ହିଁ ଜଗନ୍ନାଥ। ଆମେ କେବଳ ଜାଣିବା ପାଇଁ ଅନେକ ହେଉଛନ୍ତି ଅଲଗା ଅଲଗା ଦେବତା, କିନ୍ତୁ ସେ ସେଇ ଗୋଟିଏ ଦେବତା। କେତେବେଳରେ କେଉଁ ରୂପ ହୁଅନ୍ତି, କେତେବେଳରେ କେଉଁ ଲୀଳା କରନ୍ତି, ସେ ଲୀଳାକୁ ଆମ ଭଳିଆ ସାଧାରଣ ମଣିଷ କ'ଣ ବା ଜାଣିବ? କିଛି ଆମେ ଜାଣିପାରିବା ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ଏଗୁଡ଼ିକ ମଧ୍ୟ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମାତର ଆମେ ଯଦି ମା ହେଉଛନ୍ତି, ମାଙ୍କୁ ସ୍ମରଣ କଲେ, ପ୍ରଥମତଃ ହେଉଛନ୍ତି ମାଙ୍କର, ଗଣେଶଙ୍କର ସବୁଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ତାଙ୍କ ମା। କାରଣ ପାର୍ବତୀଙ୍କର ପାଇଁ ଗଣେଶଙ୍କର ଆବିର୍ଭାବ। ସେଥିପାଇଁ ପାର୍ବତୀ ବହୁତ ଭଲ ପାଆନ୍ତି ଗଣେଶଙ୍କୁ, ଯେହେତୁ ତାଙ୍କ ମଳୁଖରୁ ସେ ହେଉଛନ୍ତି ଗଣେଶଙ୍କୁ ଯାହାକି ମାନସପୁତ୍ର ଭାବରେ ଆବିର୍ଭାବ କରିଥିଲେ। ଏ କଥା ମଧ୍ୟ ପୁରାଣରେ ରହିଛି। ତେଣୁ ଅନେକ ପୁରାଣରେ ବିଭିନ୍ନ କଥା ଥିଲେ ମଧ୍ୟ ଏ କଥାକୁ ମଧ୍ୟ ଆମେ ଅଗ୍ରାହ୍ୟ କରିପାରିବା ନାହିଁ। କାରଣ ଆମର ହେଉଛି ସ୍ୱଳ୍ପକାଳ ଜୀବନ। ଭଗବାନ ଗଣପତି ଏମିତି ଆବାହମାନ କାଳରୁ ପ୍ରପୂଜିତ। ତେବେ ମୋର ବେଳେବେଳେ ଧାରଣା ଆସେ ବିଭିନ୍ନ କଳ୍ପରେ, କାରଣ ଅନେକ କଳ୍ପ ତ ଅଛି, ତେଣୁ ଅନେକ କଳ୍ପର ମଧ୍ୟରେ ବିଭିନ୍ନ କଳ୍ପରେ ହେଉଛନ୍ତି ଭଗବାନଙ୍କର ସବୁ ରୂପର ପରିକଳ୍ପନା ହେଇଛି। ଏ ଯେଉଁ ରୂପର ପରିକଳ୍ପନା କରାଯାଇଛି, ଯାହାକି କେଉଁ କଳ୍ପରେ ଭଗବାନ କେଉଁ ସ୍ୱରୂପରେ ଆସିଛନ୍ତି। ଗଣପତି ପ୍ରତ୍ୟେକ କଳ୍ପରେ ବି ଅଛନ୍ତି, ପ୍ରତ୍ୟେକ କଳ୍ପରେ ଦେବତାମାନେ ଆସନ୍ତି। ତେଣୁ ଏ ଯେଉଁ ହେଉଛନ୍ତି ଜନ୍ମ ରହସ୍ୟଟା ବିଭିନ୍ନ ପ୍ରକାର ଅଛି। ତେବେ କେଉଁ କଳ୍ପରେ କେଉଁ ପ୍ରକାର ଜନ୍ମ ରହସ୍ୟ ଆସିଛି, ତେଣୁ ଆମେ ତାକୁ ହେଉଛି ଆଡ଼ୁଆରେ ପଡ଼ୁଛେ। ଯେମିତି ରାମାୟଣ ଶତକୋଟି ଅପାର, ରାମାୟଣ ଶତକୋଟି ଅପାର, ଶତକୋଟି ପ୍ରକାର। କାହିଁକି ନା ଏମିତି ହେଉଛନ୍ତି ସତ୍ୟ ଆସୁଛି, ତ୍ରେତୟା ଆସୁଛି, ଦ୍ୱାପର ଆସୁଛି, କଳିଯୁଗ ଆସୁଛି, ଏମିତି ଇଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଯୁଗ ପରେ ଯୁଗ ସଦାବେଳରେ ଆସେ। ତେଣୁ ପରମାନନ୍ଦ ସଦାବେଳରେ ଥାନ୍ତି। କେତେବେଳରେ କେଉଁ ହେଉଛନ୍ତି ଯେ ଗୋଟିଏ ରାମ ଆସିଥିଲେ ତା ନୁହଁ। ସେଥିପାଇଁ ରାମାୟଣ ଶତକୋଟି ଅପାରା କୁହାଯାଇଛି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଯୁଗର ହେଉଛନ୍ତି, ଚାରି ଯୁଗ ପରେ ପୁଣି ରାମ ଆସିବେ, ପୁଣି ଲୀଳା ହେବ। ଇଏ ହେଉଛି ଗତାନୁଗତିକ ବ୍ୟବସ୍ଥା। ଯାବତ ଜନମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ। ଯେମିତି ଜନ୍ମ ମରଣ ଗୋଟିଏ ଚକ୍ର, ଏ ଯୁଗ ମଧ୍ୟ ହେଉଛି ଚକ୍ର, କଳ୍ପ ମଧ୍ୟ ହେଉଛି ଚକ୍ର। ଇଏ ସମସ୍ତ ହେଉଛନ୍ତି ସେଇ ଚକ୍ର। ଚକ୍ରଧାରୀ କେବଳ ହେଉଛନ୍ତି ମୂଳ। ସେ ସଦାବେଳେ କେତେବେଳେ କେଉଁ ରୂପ ଧରିକିରି ଆସନ୍ତି କେହି ଜାଣିପାରନ୍ତି ନାହିଁ।
କାରଣ ସେଇ ଗଣେଶରେ ହେଇକିରି ଆସିବେ, ସିଏ ରୁଦ୍ର ହେଇକିରି ଆସିବେ, ସିଏ ଶକ୍ତି ହେଇକିରି ଆସିବେ, ସିଏ ମଧ୍ୟ ହେଉଛନ୍ତି ତେଜ ହେଇକିରି ଆସିବେ, ସବୁ ହେଇକିରି ଆସିବେ। ଏଥିପାଇଁ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ ନିଜେ ମଧ୍ୟ ହେଉଛନ୍ତି କହିଛନ୍ତି ଶ୍ରୀକୃଷ୍ଣ ଯେ ମୁଁ ସବୁ ଭିତରେ ଅଛି। କାରଣ ମୁଁ ପର୍ବତ ଭିତରେ ଅଛି, ମୁଁ ଗଛ ଭିତରେ ଅଛି, ମୁଁ ପତ୍ରରେ ଅଛି, ମୁଁ ବସ୍ତୁରେ ଅଛି, ମୁଁ କାଠରେ ଅଛି, ମୁଁ ପଥରରେ ଅଛି, ସବୁଠି ମହାପ୍ରଭୁ ଅଛନ୍ତି। କେବଳ ଆମର ସାଧନା ବଳରେ, ଭକ୍ତି ବଳରେ ଆମେ ଯେତିକି ଅତିକ୍ରମ କରିପାରିବା ସେତିକି ଜାଣିପାରିବା। ନଚେତ ତାଙ୍କର ହଉ ତତ୍ତ୍ୱକୁ ତବ ତତ୍ତ୍ୱ ମୁଁ ନ ଜାନାମି, ତାଙ୍କ ତତ୍ତ୍ୱକୁ ଆମେ କିଛି ଜାଣିପାରିବା ନାହିଁ। ତେଣୁ ଯେହେତୁ ଭଗବାନଙ୍କର ଅଶେଷ ପ୍ରକାର ମାୟା, ହରିଙ୍କର ମାୟାକୁ ବା କିଏ ଜାଣିଛି? ହରିଙ୍କର ମାୟା କୋଇ ନେଇ ପାୟା, କେହି ମଧ୍ୟ ଜାଣିପାରିବେ ନାହିଁ ନିଶ୍ଚିତ ଭାବରେ। ତେଣୁ ହେଉଛନ୍ତି କୁହାଯାଏ ସେଥିପାଇଁ, ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳ ପାଣି, ସ୍ଥାଣୁ ଗିରୀଶ ଗିରିଶେଷ ମହେଶ ଶମ୍ଭୁ, ଭୂତେଶ ଭୀତ ଭୟସୁ ଦନମାମନାଥಂ, ସଂସାର ଦୁଃଖ ଗହନାମ ଜଗଦୀଶ ରକ୍ଷ୍ୟ। ହେ ଚନ୍ଦ୍ରଚୂଡ଼, ହେ ଚନ୍ଦ୍ରଙ୍କର ଶିରରେ ଧାରଣ କରିଥାନ୍ତି ଆପଣ, ଚନ୍ଦ୍ରଙ୍କୁ ଯିଏ ଶିରରେ ଧାରଣ କରିଛନ୍ତି ଚନ୍ଦ୍ରଚୂଡ଼ ବୋଲି କୁହାଯାଏ ଭଗବାନଙ୍କୁ। ସେ ଯିଏ ହେଉଛନ୍ତି ଭଗବାନ ତ୍ରୟମ୍ବକ ଶିବ, ଯିଏକି ଗଣେଶଙ୍କର ହେଉଛନ୍ତି ବାପା ଭାବରେ ପରିଚିତ ସଂସାରରେ। ତେଣୁ ସେଇ ହେଉଛନ୍ତି ମାତା ଯାର ପାର୍ବତୀ, ପିତା ମହାଦେବ। ତେଣୁ କୁହାଯାଏ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା ଇତ୍ୟାଦି, ୟା ମଧ୍ୟ ହେଉଛନ୍ତି ରହିଛି। ତେଣୁ ସେଇ ସ୍ଥାନୁ ଗିରୀଶ ଗିରିଶେଷ ମହେଶ ଶମ୍ଭୁ, ଆପଣ ହେଉଛନ୍ତି ହେ ଶୂଳପାଣେ, ହେ ହେଉଛନ୍ତି ସ୍ଥାଣୁ, ହେ ଗିରୀଶ, ହେ ଗିରିଶେଷ, ଯିଏକି ହେଉଛନ୍ତି ଆପଣଙ୍କୁ ସଦା ସ୍ଥିର ରହୁଥିବା ଯିଏକି ସ୍ଥାଣୁ, ହେ ଗିରୀଶ ପାର୍ବତୀ ପତି, ହେ ମହେଶ ଶମ୍ଭୁ, ହେ ଜଗଦୀଶ, ଭଗବାନ ସଂସାର ଗହନ ଦୁଃଖରୁ ଆମକୁ ରକ୍ଷା କରନ୍ତୁ। ତେଣୁ ଭଗବାନ ଶଙ୍କରଙ୍କ ପାଖରେ ଭକ୍ତମାନେ ଯେତେବେଳେ ହେଉଛନ୍ତି ସମର୍ପିତ ହୁଅନ୍ତି, ନିଶ୍ଚିତ ଭାବରେ ସେଠି ମଧ୍ୟ ଗଣପତିଙ୍କୁ ଦର୍ଶନ ମିଳିଥାଏ। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଜଗନ୍ନାଥଙ୍କର ରୀତିନୀତି ସହିତ ମଧ୍ୟ ଗଣପତିଙ୍କର ଉପାସନା ରହିଛି। ତେଣୁ ପ୍ରସିଦ୍ଧ ଭାବରେ ଅନେକ ସ୍ଥାନରେ, କାରଣ ଗଣପତିଙ୍କର ପୂଜା, ଗଣପତିଙ୍କର ଆରାଧନା, ଗଣପତିଙ୍କର ଏଇ ଯେଉଁ ସବୁ କଥା ଇଏ ମଧ୍ୟ ବ୍ୟାପକ ଭାବରେ ଅଛି। ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ହେଉଛନ୍ତି ଏ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଆମେ ସାଧାରଣ ଜାଣିପାରୁନାହୁଁ। ପ୍ରଭୁଙ୍କର ଲୀଳା ହେଉଛି ଯାହାକି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ ଯାହାଙ୍କର ଲୀଳାକୁ ଆମେ ସାଧାରଣ ବୁଝିପାରିବା ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନେକ ସମୟରେ ବିବିଧ ଲୀଳା କରନ୍ତି। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ମଧ୍ୟ ଗଣପତି, ଅନେକ ଗଣେଶ ମଧ୍ୟ ପ୍ରପୂଜିତ। କାରଣ କେଉଁଠି ନୃତ୍ୟ ଗଣପତି, କେଉଁଠି ଭଣ୍ଡ ଗଣପତି ଯାହାଙ୍କୁ ଆମେ କାଞ୍ଚି ଗଣେଶ କହିଥାଏ, ଆହୁରି ମଧ୍ୟ ଗଣେଶ ରହିଛନ୍ତି ଯିଏକି ବଟ ଗଣପତି। ବଟ ଗଣପତିଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଯାହାକି ମାଦଳା ପାଞ୍ଜିର ମଧ୍ୟ ପୂଜା ରହିଛି। ଏତତ ବ୍ୟତୀତ ସେଠି ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ନଡ଼ିଆ ଭଙ୍ଗାଯାଏ, ଏକଥା ମଧ୍ୟ ଅଛି। ଯାହା ହେଉ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଅନନ୍ୟ ଲୀଳା, ଯେଉଁ ଲୀଳାକୁ ଆମେ ନିଶ୍ଚିତ ଭାବରେ ଜାଣିପାରିବା। ଆଉ ପ୍ରଭୁଙ୍କର ଲୀଳା, ଯେଉଁ ପ୍ରଭୁଙ୍କର ଲୀଳାକୁ ଆମେ ହେଉଛନ୍ତି ତୁମାୟା ତୋତେ ଅଗୋଚର କାହୁଁ ଜାଣିବେ ନରଛାର, ଆମେ ତାଙ୍କର ଲୀଳାକୁ ହେଉଛନ୍ତି କ'ଣ ବା ଜାଣିବା? ଭଗବାନଙ୍କର ଲୀଳା ଆମେ କେବେ ବି ମଧ୍ୟ ଜାଣିପାରିବା ନାହିଁ। ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟ ଭଗବାନଙ୍କର ହେଉଛନ୍ତି ସ୍ୱତନ୍ତ୍ର ଏଇଠି। ତେଣୁ ଆଜି ବି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗଣପତିଙ୍କର ଉପାସନା, ଗଣପତିଙ୍କର ପୂଜା ପ୍ରତ୍ୟହତ ରହିଛି, କିନ୍ତୁ ଆଜି ସ୍ୱତନ୍ତ୍ର ଭାବରେ ଗଣପତିଙ୍କର ପୂଜା ଆରାଧନା ମଧ୍ୟ ହେଇଥାଏ। ସେ ପାଖରେ ସନ୍ଧ୍ୟା ଧୂପ ବଢ଼ି ସାରିଲାଣି। ଯେହେତୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଲାଣି, ଏହାପରେ ଅନ୍ୟାନ୍ୟ ନୀତି ସବୁ ଅନୁଷ୍ଠିତ ହେବ। ଯେଉଁ ନୀତି ବୈକୁଣ୍ଠର ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସନ୍ଧ୍ୟା ମହାପ୍ରଭୁଙ୍କର ଦେଉଛନ୍ତି ସନ୍ଧ୍ୟା ଧୂପ ବଢ଼ିଛି। ସନ୍ଧ୍ୟା ଧୂପ ପରେ ଠାକୁରଙ୍କର ଆଜି ଅନ୍ୟାନ୍ୟ ନୀତି ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ, କାରଣ ଜଗନ୍ନାଥ ମନ୍ଦିରର ଯାହା ବ୍ୟବସ୍ଥା ଏବଂ ଯେଉଁ ପ୍ରକାରର ସବୁ ପର୍ବପର୍ବାଣୀ ଯାହା ରହିଛି, ଇଏ ହେଉଛି ଅଦ୍ୱିତୀୟ, ଅନ୍ୟତ୍ର ଆଉ କେଉଁଠି ନାହିଁ। ସେଥିପାଇଁ ଜଗନ୍ନାଥଙ୍କର ଲୀଳାକୁ, ଜଗନ୍ନାଥଙ୍କର ରୀତିନୀତିକୁ ଆମେ କ'ଣ ଜାଣିବା? ପ୍ରଭୁଙ୍କର ଚରଣାରବିନ୍ଦରେ କେବଳ ସମର୍ପିତ ପୂର୍ବକ ପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଏ କ୍ଷେତ୍ର ହେଉଛନ୍ତି ଏଥିପାଇଁ ମହାନ କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ଏବଂ ଆଜି ଯେହେତୁ ଗଣେଶ ପୂଜା, ସନ୍ଧ୍ୟା ଧୂପ ଯେହେତୁ ବଢ଼ି ସାରିଛି ଶ୍ରୀମନ୍ଦିରରେ, ଯାହା ବଟ ଗଣେଶ, ନୃତ୍ୟ ଗଣପତି, ଭଣ୍ଡ ଗଣେଶଙ୍କ ପାଖରେ ପ୍ରଭୁଙ୍କର ମଧ୍ୟ ଶୀତଳ ଭୋଗ ହେବ, ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହେବ। ଏବଂ ହେଉଛନ୍ତି ଯାହାକି ମୂଳିଆ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ଯାହାକି ସ୍ୱତନ୍ତ୍ର ଯିଏକି ଦେଉଳକରଣ ମାଦଳା ପାଞ୍ଜି ଆଣି ରଖିଥାନ୍ତି, ପତନୀ ପୁଷ୍ପମାଲ୍ୟ ଏସବୁ ଲାଗି ହେଇ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ମଧ୍ୟ ହେବ। ଏତତ ବ୍ୟତୀତ ମଧ୍ୟ ନଡ଼ିଆ ଭଙ୍ଗାଯାଏ, କାରଣ ଗଣପତିଙ୍କର ସବୁଠାରୁ ହେଉଛନ୍ତି, ଯେତେବେଳେ ଦେଖିବେ ଗଣେଶଙ୍କର ପୂଜା ହେଉଛି ମାନେ ନଡ଼ିଆଟିଏ ଭଙ୍ଗା ହେବ। କାରଣ ହେଉଛନ୍ତି ନଡ଼ିଆର ବାହାର ପଟଟା ଭାରି କଠିନ, କିନ୍ତୁ ଭିତରେ ହେଉଛି କୋମଳ। ଅର୍ଥାତ ଯାହାର ବାହାରଟା କଠିନ କିନ୍ତୁ ଭିତରେ କୋମଳ, ଉଦାର ହୃଦୟ, ସେ ହେଉଛନ୍ତି ଦୟାମୟ। ତେଣୁ ଗଣପତି ହେଉଛନ୍ତି ଦୟାର ଠାକୁର। ସେ ଯାହାକୁ ଟିକିଏ କୃପା କରିଦେବେ, ସେ ହେଉଛନ୍ତି ଯାହାକି କେତେ ବିଦ୍ୟାର ଅଧିକାରୀ ହେଇଯିବ, ତାକୁ କେହି ମାପି ପାରିବେ ନାହିଁ। ତେଣୁ ଆଜି ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଯାହାକି ବଟ ଗଣେଶଙ୍କର ମନ୍ଦିରରେ ଅନେକ ମଧ୍ୟ ଦର୍ଶନାର୍ଥୀମାନେ ଯାଇ ଦର୍ଶନ ମଧ୍ୟ କରିଥାନ୍ତି ଏବଂ ଧୂପ ଦୀପ ଭୋଗ ଏସବୁ ନେଇକରି ମଧ୍ୟ ପୂଜା କରିବାକୁ କିଛି କିଛି ଭକ୍ତମାନେ ମଧ୍ୟ ଯାଆନ୍ତି। ଏ କଥା ମଧ୍ୟ ଦେଖିବାକୁ ମିଳେ ଶ୍ରୀମନ୍ଦିରରେ। ତେଣୁ ବିଶେଷତଃ ଗଣପତି ଉପାସନା, ଗଣପତିଙ୍କର ବେଶ, ଗଣେଶଙ୍କର ହେଉଛନ୍ତି ରୀତିନୀତି, ଇଏ ହେଉଛନ୍ତି ବ୍ୟାପକ କଥା। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ନୀତିକାନ୍ତି ଲୀଳା ସବୁ ରହିଛି, ସେ ଲୀଳା ହେଉଛି ସ୍ୱତନ୍ତ୍ର, ଯାହାକୁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଭଗବାନ ହେଉଛନ୍ତି ଏଠି ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ଏ ଲୀଳାକୁ କେହି ମଧ୍ୟ ସରି ନୁହନ୍ତି, ଜାଣିପାରିବେ ନାହିଁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ରୀତିନୀତି, ଭଗବାନଙ୍କର ଲୀଳା, ଇଏ ହେଉଛନ୍ତି ଏମିତି ଆବାହମାନ କାଳରୁ ଚାଲିଛି, ଚାଲିଥିବ ମଧ୍ୟ। କାରଣ ଭଗବାନଙ୍କର ଲୀଳା ଯେହେତୁ ପୁରୁଷୋତ୍ତମ କ୍ଷେତ୍ରରେ, ଇଏ ଲୀଳାକୁ ଆମେ ସାଧାରଣ ମଣିଷ ବା କ'ଣ ଜାଣିବା? ପ୍ରଭୁ ଏଠି ସବୁ ରୂପରେ ଦର୍ଶନ ଦିଅନ୍ତି। ତେଣୁ କେତେବେଳରେ ପ୍ରଭୁ ଗଣେଶ ତ କେତେବେଳରେ ହେଉଛନ୍ତି ନାରାୟଣ, କେତେବେଳରେ ଦୁର୍ଗା ତ କେତେବେଳରେ ହେଉଛନ୍ତି ନୃସିଂହ। ତେଣୁ ସବୁ ସ୍ୱରୂପରେ ଯିଏ ଦର୍ଶନ ଦିଅନ୍ତି, ଆଜି ଆମେ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାଲିଛି, ପ୍ରଭୁଙ୍କର ଦର୍ଶନ କରିବାକୁ ଭକ୍ତମାନେ ମଧ୍ୟ ଚାଲିଛନ୍ତି। ଯଦି ଚ ସନ୍ଧ୍ୟା ଧୂପ ବଢ଼ି ସାରିଛି, ସେ ପାଖରେ ବିଭିନ୍ନ ପ୍ରକାର ରୀତିନୀତି ମଧ୍ୟ ଅନୁଷ୍ଠିତ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଯେଉଁ ଲୀଳା ହେଉଛି ସ୍ୱତନ୍ତ୍ର, ଏ ଲୀଳା ହେଉଛି କେହି ମଧ୍ୟ ଗମି ପାରିବେ ନାହିଁ।
ସୁନ୍ଦରତଃ ଆମେ ଦେଖୁଛେ ପ୍ରଭୁଙ୍କର ସେଇ ସିଂହଦ୍ୱାର। ସିଂହଦ୍ୱାର ଦେଇ ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଶ୍ରୀବତ୍ସ ଖଣ୍ଡଶାଳ ମଝିରେ ମଝିରେ ବର୍ଷା ହେଉଛି, କାରଣ ଯେହେତୁ ବର୍ଷା ଗୋଟିଏ ଚାରିଆଡ଼େ ଚାଲିଛି, ବର୍ଷା ମଧ୍ୟ ହେଉଛି। ପ୍ରଭୁଙ୍କର ଚାରିଆଡ଼େ ବର୍ଷାର ଗୋଟେ ଧାରା। ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣମ୍। ବର୍ଷା ଚାରିଆଡ଼େ ଯେହେତୁ ଚାଲିଛି, ବର୍ଷା ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ଏଇଥିପାଇଁ ମହାନ। ଯେଉଁ ମହାନ କ୍ଷେତ୍ର, ଯେଉଁ ମହାନ ବ୍ୟବସ୍ଥା ରହିଛି, ତା ମଧ୍ୟରେ ଏ କ୍ଷେତ୍ରରେ କେବଳ ହେଉଛନ୍ତି ଜଣେ ବ୍ୟକ୍ତି ଆସିକିରି ପାଦ ପକାଇଲେ ମଧ୍ୟ ପୁଣ୍ୟ ହୋଇଥାଏ। କିଛି ହେଉଛନ୍ତି ପୁଣ୍ୟ କାର୍ଯ୍ୟ କରିବା ତ ଦୂରର କଥା, ଏ କ୍ଷେତ୍ରର ମାହାତ୍ମ୍ୟ ଏଭଳି ଭାବରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପାଦ ଖାଲି ପକାଇବା ମାନେ ମଧ୍ୟ ପୁଣ୍ୟ ହେବ। ତେଣୁ ଭଗବାନଙ୍କର ଏଇ ପୁଣ୍ୟ ନୀଳାଚଳ ଧାମ, ପୁଣ୍ୟ ନୀଳାଚଳ ଧାମରେ କେତେ ହେଉଛନ୍ତି ଭକ୍ତ, କେତେ ବିଧିବକତା, କେତେ ହେଉଛନ୍ତି ସାଧକମାନେ ମଧ୍ୟ ଆସିକି ଗଲେଣି। ସେଥିପାଇଁ ଆପଣମାନେ ଦେଖିବେ, କୁହାଯାଇଛି ମୀରାବାଇ ଏକାନ୍ତରେ ଗିରିଧରଙ୍କ ଆଗରେ ନାଚୁଥିଲେ, ମୁଁ ଗିରିଧରଙ୍କ ଆଗରେ ନାଚିବି, ଏଇ କଥା ସେ ସଂକଳ୍ପ ନେଇଥିଲେ। ତାପରେ ତାଙ୍କର ଭକ୍ତି ସିଦ୍ଧ ହୋଇଗଲା। ଅର୍ଥାତ ଭଗବାନଙ୍କୁ ପାଇବା ପାଇଁ କିଏ କେଉଁ ରୂପରେ ଆସିକରି କେତେବେଳେ ହେଉଛନ୍ତି ସିଦ୍ଧି ପାଇଯାଏ, ତା କେହି ଜାଣିପାରିବେ ନାହିଁ। ତେଣୁ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ହେଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଠାକୁରଙ୍କର ଆମେ ସାନ୍ନିଧ୍ୟ ଲାଭ କରିବା, ପ୍ରତ୍ୟେକ ଦିନ ଦର୍ଶନ କରିବା। କାରଣ ଯେ କେବଳ ଜଗନ୍ନାଥ ମନ୍ଦିରକୁ ଆସିଲେ ଯେ ଦର୍ଶନ ହେବ ତା ନୁହଁ, ପ୍ରତ୍ୟେକ ସ୍ଥାନରେ ତ ହେଉଛନ୍ତି। ଯଦି ଘରେ ଆପଣ ଉପାସନା କରୁଛନ୍ତି ତ ଭଲ କଥା, ନଚେତ ଗାଁରେ ଅଛନ୍ତି, ଯେକୌଣସି ଦେବତାଙ୍କୁ ଟିକେ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ଯଦି ଆମେ ଦେବତାଙ୍କର ଦେବାଳୟକୁ ଯିବା, ଦର୍ଶନ ଟିକେ କରିବା, ଭକ୍ତି ଭାବରେ ମୁଣ୍ଡିଆ ଟିକେ ମାରିବା, ତେବେ ତାର ପ୍ରଭାବ ଆମ ଉପରେ ପଡ଼ିବ। ତେଣୁ ଏ ସଂସାରଟି ଯେହେତୁ ହେଉଛନ୍ତି ଗୋଟିଏ ବିଷୟାସକ୍ତ ସଂସାର, ସେ ବିଷୟାରୁ ଯେତେ ଆମେ ହେଉଛନ୍ତି ଦୂରୀଭୂତ ରହିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସାଧାରଣ ଜୀବନଯାପନ କଲେ ମହାପ୍ରଭୁ ହେଉଛନ୍ତି ସନ୍ତୋଷ ହୁଅନ୍ତି। ତେଣୁ ଭଗବାନ ଆମେ ମହାପ୍ରଭୁଙ୍କର ଅଂଶ ବିଶେଷ, ଏଇ କଥାକୁ ଯଦି ଆମେ ଚିନ୍ତା କରିବା, ତେବେ ଆମର କାର୍ଯ୍ୟପନ୍ଥା ନିଶ୍ଚିତ ଭାବରେ ମଧ୍ୟ ସବୁଗୁଡ଼ିକ ଶୃଙ୍ଖଳିତ ମନକୁ ହେଇଯିବ। କାରଣ ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମମ ବିଭାଗଶ, ଚାରି ବର୍ଣ୍ଣ ଈଶ୍ୱରଙ୍କର ଅଙ୍ଗରୁ ସୃଷ୍ଟ। ତେଣୁ ଯାହାକି ବିଶିଷ୍ଟ ଧର୍ମରେ ବର୍ଣ୍ଣନା କରାଯାଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରି ବର୍ଣ୍ଣ ଈଶ୍ୱରଙ୍କର ଅଙ୍ଗରୁ ସୃଷ୍ଟ। ଏମାନେ ଈଶ୍ୱରଙ୍କର ସ୍ୱରୂପରୁ ସୃଷ୍ଟ ଯେହେତୁ ହଉ ଚାରି ଆଶ୍ରମର କଥା ସେଥିପାଇଁ କୁହାଯାଇଛି। ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପାଳନ କରନ୍ତୁ, କେହି କାହାର ନିନ୍ଦା ନ କରନ୍ତୁ। ବ୍ରାହ୍ମଣର ଧର୍ମ ହେଲା ଅଧ୍ୟୟନ, ଅଧ୍ୟାପନ, ଦାନ ଗ୍ରହଣ, ଯଜ୍ଞ ଅନୁଷ୍ଠାନ। ଏଇଗୁଡ଼ିକ ଯଦି ବ୍ରାହ୍ମଣ କରିବ, ନିଶ୍ଚିତ ଭାବରେ ଭଗବାନ ତା ସହିତ ସଦା ସର୍ବଦା ରହିବେ। କ୍ଷତ୍ରିୟର ଧର୍ମ ପ୍ରଜା ରକ୍ଷଣ, ବୈଶ୍ୟର ଧର୍ମ ଗୋପାଳନ, କୃଷି ଓ ବାଣିଜ୍ୟ, ଶୂଦ୍ରର ଧର୍ମ ସେବା କରିବା। ଏଇଭଳି ଭାବରେ ବାଣିଜ୍ୟ, କୃଷି, ଗୋରକ୍ଷଣ, ବୈଶ୍ୟ ଜନର ଏ ଲକ୍ଷଣ, ଶୂଦ୍ର ଜନର ଦ୍ୱିଜ ସେବା, ଜଣେ ସନ୍ତୋଷ ସୁର ଦେବା। ତେଣୁ ନିଶ୍ଚିତ ଭାବରେ ଦେବତା ହେଉଛନ୍ତି କୃପା କରିବେ। ତେବେ ବିଶେଷ କଥାଟି ହେଉଛି, ବର୍ତ୍ତମାନର ସମାଜରେ ଆପଣଙ୍କୁ ଯେଉଁ କର୍ମ ମିଳିଛି, ସେ କର୍ମ ଭିତରେ ସ୍ୱଧର୍ମେ ନିଧନମ ଶ୍ରେୟମ ପରଧର୍ମମ ଭୟାବହ, ଆଉ କୌଣସି ଉପରେ ଆସକ୍ତି ନ ରହି ସେ କାର୍ଯ୍ୟଟିକି ନିରବଚ୍ଛିନ୍ନ ଭାବରେ ଯଦି ଆମେ କରିବା ସଚ୍ଚୋଟତାର ସହିତ, ତେବେ ଭଗବାନ ଆମ ସହିତ ରହିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ସଦାସର୍ବଦା ଅଛନ୍ତି, କେବଳ ଆମେ ତାଙ୍କୁ ଦେଖିପାରୁନଥାଏ, ସ୍ଥୂଳତଃ ଦେଖୁଛେ, ସୂକ୍ଷ୍ମତଃ ଦେଖିପାରୁନଥାଏ। ତେଣୁ ଭଗବାନ ସଦାସର୍ବଦା ସବୁ ସ୍ଥାନରେ ଅଛନ୍ତି। ସେ ଜଙ୍ଗଲରେ ଅଛନ୍ତି, ସେ ହେଉଛନ୍ତି ମାର୍ଗରେ ଅଛନ୍ତି, ସେ ଜଳରେ ଅଛନ୍ତି, ସେ ସ୍ଥଳରେ ଅଛନ୍ତି, ସବୁଠି ଅଛନ୍ତି।
ଆମର ଯେତେବେଳେ ଏକାଗ୍ରତା ଚାଲି ଆସିବ, ଭଗବାନଙ୍କୁ ଆମେ ଯେଉଁଠି ଡାକିବା ସେଠି ପାଇବା। ତେଣୁ ଯାହା ହଉ, ଭଗବାନଙ୍କୁ ଗଣେଶ ରୂପରେ ଡାକ, ଶିବ ରୂପରେ ଡାକନ୍ତୁ ବା ହେଉଛନ୍ତି ଦୁର୍ଗାଙ୍କ ରୂପରେ ଡାକନ୍ତୁ କି ସୂର୍ଯ୍ୟଙ୍କର ରୂପରେ ଡାକନ୍ତୁ, ଯେଉଁ ରୂପରେ ଭଗବାନଙ୍କୁ ଡାକନ୍ତୁ ସେ ଆପଣଙ୍କୁ କୃପା ହିଁ କରିବେ। ଏଥିପାଇଁ ଆମର ଅନେକ ପ୍ରକାର ଦେବତା ଥିଲେ ମଧ୍ୟ ସମସ୍ତେ ହେଉଛନ୍ତି ସେଇ ଗୋଟିଏ ସ୍ଥାନରୁ ଆସିଛନ୍ତି। ତେଣୁ ସେଇ ଗୋଟିଏ ସ୍ୱରୂପ, ଖାଲି ରୂପ ହେଉଛି ଭିନ୍ନତା। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସମର୍ପଣ ଭାବ ସହିତ ଦେବତାଙ୍କର ଯେତେବେଳେ ଚରଣାରବିନ୍ଦରେ ସମର୍ପିତ ହେବା, ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଯାଉ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଏ କାଳିଆ ସାନ୍ତଙ୍କର ହେଉଛନ୍ତି ଯେହେତୁ ଆମର ପୁରୁଷୋତ୍ତମ କ୍ଷେତ୍ରଟି ମୂଳ କ୍ଷେତ୍ର, ତେଣୁ ଏଠି ଅନେକ ଲୀଳା ରହିଛି। ଅନେକ ପ୍ରକାରର ପ୍ରଭୁଙ୍କର ସଦା ସର୍ବଦା ଏ କ୍ଷେତ୍ରରେ ମଧ୍ୟ ପ୍ରଭୁ ଲୀଳା କରୁଛନ୍ତି। ତାଙ୍କ ଲୀଳାକୁ ଆମ ଭଳିଆ ସାଧାରଣ ମଣିଷ କ'ଣ ବା ବୁଝିବ? ତେଣୁ ଲୀଳା ହେଉଛନ୍ତି ପ୍ରଭୁଙ୍କର ଅନେକ ଲୀଳା। ତା ଭିତରେ ଆଜି ପ୍ରସିଦ୍ଧ ଗଣେଶଙ୍କର ଜନ୍ମ। ପୁଣି ଯେ ଗଣେଶ ଯେହେତୁ ହେଉଛନ୍ତି ଧରାପୃଷ୍ଠରେ ଅବତରଣ କରିଥିଲେ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ମଧ୍ୟ ଚାଲିଛି। ପ୍ରତ୍ୟେକ ସ୍ଥାନରେ ଗଣେଶଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେଉଛି। ସାରା ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ହେଉଛନ୍ତି ଆମର ଦେବତାମାନଙ୍କର ଦେଶ ହେଉଛନ୍ତି ଭାରତବର୍ଷ, ଋଷି ପ୍ରଧାନ ଦେଶ। ପ୍ରତ୍ୟେକ ଦେବତାମାନଙ୍କୁ ଆମେ ଆରାଧନା କରିଥାଏ, ସ୍ତୁତି କରିଥାଏ। ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିରରେ ଦାହଲୀଳା, ଋଷି ପଞ୍ଚମୀ। କାରଣ ଋଷି ପଞ୍ଚମୀ ମଧ୍ୟ ଗୋଟିଏ ପ୍ରଖ୍ୟାତ ହେଉଛନ୍ତି ପ୍ରଭୁଙ୍କର ଲୀଳା ରହିଛି। ତେଣୁ ଋଷି ପଞ୍ଚମୀରେ ମଧ୍ୟ ବ୍ରତ, ଯିଏକି ମହାଲକ୍ଷ୍ମୀ ମଧ୍ୟ ଋଷି ପଞ୍ଚମୀ ବ୍ରତ କରିବେ, ସେ ଆସନ୍ତାକାଲିର କଥା। ଯାହା ହଉ, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାରର ହେଉଛନ୍ତି ରୀତିନୀତି ଭଲମନ୍ଦ ଇଏ ସବୁ ଜାଣୁଛନ୍ତି। ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ ଏବଂ କଲ୍ୟାଣ କରିବା ସହିତ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁଙ୍କର ମହାପ୍ରଭୁ ଆୟୁ ଆରୋଗ୍ୟ ବୃଦ୍ଧି କରନ୍ତୁ, ଏହା ହେଉଛନ୍ତି ଶ୍ରୀପାଦ ପଦ୍ମରେ ନିବେଦନ। ଆଜି ତ ସମୟ ହେଇଯାଇଛି, ଆଉ ନିଶ୍ଚିତ ଭାବରେ ଆମେ ମଧ୍ୟ ହେଉଛନ୍ତି ଆମର ଏଇ ବାଣୀକୁ ବିଶ୍ରାମ ଦେବା ଏବଂ ଆହୁରି ମଧ୍ୟ ଆମର ଅନେକ କାର୍ଯ୍ୟ ସୂଚୀ ସମ୍ପର୍କ ରହିଛି। କାରଣ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅନେକ କଥା ମହାପ୍ରଭୁଙ୍କର ଲୀଳା ଗୁଡ଼ିକ ପ୍ରସାରଣ ହେଉଛି। ସେଇ ଯେଉଁ ପ୍ରସାରଣର କଥା, ଲୀଳା କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ଅବଗତ ହେବେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମଧ୍ୟ ଇଏ ଧାରା ହେଉଛନ୍ତି ଚାଲୁ ରହିବ, ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।